ସମାଜରେ ଭଲ କାମ କରିବାକୁ ହେଲେ ବିଭିନ୍ନ କ୍ଷେତ୍ରରେ ବାଧା ଓ ପ୍ରତିବନ୍ଧକ ଆସିଥାଏ। ଏହାକୁ ସମ୍ମୁଖୀନ କରି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ସବୁ କ୍ଷେତ୍ରରେ ଜ୍ଞାନ ଆହରଣ କରିବା ସହ ମହିଳାଟିଏ ସ୍ୱାବଲମ୍ବୀ ହେବା ପାଇଁ ଥିବା ଆବଶ୍ୟକତାକୁ ଜାଣିବା ଦରକାର। ଏନେଇ ମତ ରଖିଛନ୍ତି ରାଜ୍ୟ ଅନୁସୂଚିତ ଜାତି ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ସମ୍ବାଦ ଆନୁକୂଲ୍ୟରେ ଜୟପୁର ଗାନ୍ଧୀଛକ ସ୍ଥିତ ସନ୍ଧ୍ୟା ଫଙ୍କସନ ହଲ୍ଠାରେ ଆୟୋଜିତ ଗ୍ରାମୀଣ ମହିଳା ସମାବେଶ 2022ରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ସାରକା ଏପରି କହିଛନ୍ତି। ମନ୍ତ୍ରୀ ସାରକା କହିଛନ୍ତି, ପ୍ରତ୍ୟେକ ସ୍ତରରେ ମହିଳା ପରିବାର ହୃଦୟରେ ରାଜ କରିଥାଏ। କିନ୍ତୁ ଆଜି ମଧ୍ୟ ମହିଳା ଆର୍ଥିକ କ୍ଷେତ୍ରରେ ପୁରୁଷଙ୍କ ଉପରେ ନିର୍ଭରଶୀଳ। ତେଣୁ ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ନିହାତି ଆବଶ୍ୟକ।
ନିଶ୍ଚିତ ଭାବେ ଏହିପରି ଭାବରେ ସମ୍ବାଦ ପରିବାର ତରଫରୁ ଆଜି ଆୟୋଜିତ କରାଯାଇଛି ଯେଉଁ ଗ୍ରାମୀଣ ମହିଳା ଉଦ୍ୟୋଗୀ ସମାବେଶ, ସେମାନଙ୍କର କିପରି ଭାବରେ ସଶକ୍ତିକରଣ କରିବା। ପ୍ରଡ଼କ୍ସନ୍ ହେଉଛି କିନ୍ତୁ ମାର୍କେଟିଂ ହେଉନାହିଁ, ତାକୁ କିପରି ଭାବରେ ତାକୁ ଗୋଟେ କ୍ରିୟାଶୀଳ ହେଇପାରିବ ସେଥିପ୍ରତି ଯେଉଁ ଆଜି ଆୟୋଜନ କରାଯାଇଛି। ବିଭିନ୍ନ ବିଭାଗର ଯେଉଁ ଓର୍ମାସଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ତାଙ୍କର ଗୋଟେ ଆସିବେ, ତାଙ୍କୁ ଭଲ କରି ଟ୍ରେନିଂ ଦେବେ। ଯେତିକି ଯେଉଁ ସଫଳ ମହିଳାମାନଙ୍କୁ ଯେପରି ଭାବରେ ସେମାନେ ଜିନିଷ ଆଣିକରି କେଉଁଠି ବିକିବେ ଆଉ କେମିତି ତାଙ୍କ ବ୍ୟାଙ୍କିଂ ସିଷ୍ଟମ୍ ତାକୁ ଠିକ୍ସେ ତାଙ୍କୁ ଟିକେ ପୁସ୍ ଯଦି କରିବେ ବୋଲେ ନିଶ୍ଚିତ ଭାବେ ଏଇ ମହିଳାମାନେ ଟିକେ ଆଗକୁ ବଢ଼ିବେ। ଯେହେତୁ ବହୁତ ଧନ୍ୟବାଦ ଜଣାଇବି ସେମାନଙ୍କୁ କି ଆପଣମାନଙ୍କର ଯେଉଁ ସହଯୋଗ ବିନା କିଛି ଆଗକୁ ବଢ଼ିପାରୁନି। ସେହେତୁ 314 ବ୍ଲକରୁ ଯଦି ସବୁ ମହିଳା ଏଠି ବାଛା ବାଛା ହିଁ ସେଠି ଯିବେ, ସେମାନେ କେମିତି ପଲ୍ଲୀପୁରରେ ସେମାନେ କେମିତି ସ୍ପ୍ରେଡ୍ କରିବେ ଏବଂ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ।
ସମ୍ବାଦ ଓଡ଼ିଶା 50ର ଦ୍ୱିତୀୟ ସଂସ୍କରଣ ଆଞ୍ଚଳିକ ସମାବେଶରେ ସମ୍ବାଦ ଗ୍ରୁପର ପରିଚାଳନା ନିର୍ଦ୍ଦେଶିକା ମନିକା ନାୟର ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ସମ୍ବାଦର ବାର୍ତ୍ତା ମୁଖ୍ୟ ପ୍ରବନ୍ଧକ ଅରବିନ୍ଦ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କର କାର୍ଯ୍ୟକୁ ପ୍ରଶଂସା କରିବା ସହ ଆପଣମାନଙ୍କ ଭଳି ମହିଳା ଉଦ୍ୟୋଗୀଙ୍କଠାରୁ ଆମେ ତାଲିମ ନେବାର ଆବଶ୍ୟକତା ରହିଛି ବୋଲି କହିଥିଲେ ନିର୍ଦ୍ଦେଶିକା ମନିକା ନାୟର।
ସମ୍ବାଦ ତରଫରୁ ଏ ଯେଉଁ ପ୍ରୟତ୍ନ ରହିଛି ମହିଳାମାନଙ୍କୁ, ଯେଉଁ ଗ୍ରାମୀଣ ମହିଳା ଉଦ୍ୟୋଗୀମାନଙ୍କୁ, ଏଇଟା ସବୁ ଜାଗାରେ ରହିଛି, ସବୁ ପୁରା ରାଜ୍ୟରେ ରହିଛି। ଆମେ ଏଇଥର ଯେଉଁ ଜୋନ୍ ୱାଇଜ୍ କରୁଛୁ, ଅଲଗା ଅଲଗା ଜାଗାରେ କରୁଛୁ। ଏବେ ଯେଉଁ କୋରାପୁଟ ଜିଲ୍ଲାରେ ଆମେ ଆସିଲୁ ଆଜି, ସେମାନେ ଦେଖାଯାଉଛି ଟ୍ରାଇବାଲ ମହିଳାମାନେ ନୁହଁ, ବାକି ସମସ୍ତ ମହିଳାମାନେ ସବୁ ଜାଗା ବ୍ଲକରେ ଆସିଛନ୍ତି। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗୁଣୁପୁର, ଏଇସବୁ ଦେଖିଲେ ସେମାନେ ଭଲ ଲାଗୁଛି, କାହିଁକି ସେ ବହୁତ ଭଲ କରୁଛନ୍ତି କାମ। କିନ୍ତୁ ଆଜି ଆମର କ'ଣ ଥିଲା? ଆଜି ଆମର ଥିଲା କି ତାଙ୍କୁ ଯୋଡ଼ିବେ ଆମେ ଯେଉଁ ଉଦ୍ୟୋଗ ମାନେ ମହୋଦୟ ମାନେ ସାଙ୍ଗରୁ, ଓର୍ମା ସାଙ୍ଗରେ, ମିଶନ ଶକ୍ତି ସାଙ୍ଗରେ, ଗଭର୍ଣ୍ଣମେଣ୍ଟ ଓଡ଼ିଶା ସାଙ୍ଗରେ, କି ସମ୍ବାଦ କ'ଣ କରିପାରୁଛୁ, ଯାହା ଯାହା ତାଙ୍କର ପ୍ରଶ୍ନ ଥିବ ତାଙ୍କର ଉତ୍ତର ଆମେ ଦେଉଛୁ, ଯାହା ଯାହା ସୁବିଧା ଅସୁବିଧା ହେଉଛି ଆମେ ସମ୍ବାଦ ତାକୁ ତରଫରୁ ଆମେ ତାକୁ ବ୍ୟବହାର କରିବା ଚାହୁଁଛୁ। ସେ ଆଇ କହିଲୁ ବିକାଶ କଥା କ'ଣ କହିଲୁ, ଆମେ ତ ନିଜେ କରିପାରିବୁନି ତାଙ୍କୁ ଋଣ କି ତମର ପୁଞ୍ଜି, ତମର ପ୍ରଡକ୍ଟ ମାର୍କେଟେବିଲିଟି, ତ ଆମେ ଯୋଡ଼ି ଦେଉଛୁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କି କ'ଣ ଆପଣ କରିପାରିବେ, ନିଜେ ଆପଣ କେମିତି କରିପାରିବେ, ସେଇ ପ୍ରଶିକ୍ଷଣ ଦେଉଛୁ।
ଅନ୍ୟପଟେ ମହିଳାମାନଙ୍କୁ ନେଇ ଗର୍ବିତ ଥିବା କହିଛନ୍ତି ସମ୍ବାଦର ବାର୍ତ୍ତା ମୁଖ୍ୟ ପ୍ରବନ୍ଧକ ଅରବିନ୍ଦ ଦାସ। ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିପାରିଲେ ଏହି ପ୍ରଶିକ୍ଷଣର ମୂଲ୍ୟ ରହିବା ନେଇ ସେ ମତ ପ୍ରକାଶ କରିଛନ୍ତି ଏବଂ ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରି ଆଗକୁ ବଢ଼ିବା ସହ ମା ମାଟି ଓ ମାତୃଭାଷାକୁ କେବେ ଭୁଲିବା ନାହିଁ ବୋଲି ସେ ମହିଳାମାନଙ୍କୁ ପରାମର୍ଶ ଦେଇଛନ୍ତି।
ମହିମା ଗ୍ରୁପରେ ଆମେ ସବୁ କଲୁନି, କଳା ଜିରା ଚାଉଳ, ମାଣ୍ଡିଆ ସବୁ ଗୁଣ୍ଡ କରି ସୁଆଁ ଚାଉଳକେ ଆମେ କୁଟି କରି ଆମେ ବିଜନେସ୍ କଲୁନି। ମାନେ ଏବେ ରାସ୍ତା ଦେଖାଇଲାଇନି କି ଗ୍ରୁପ ମା ମନକେ କେତେ ସାହାଯ୍ୟ ଦେବୁ, ଅସୁବିଧା ସୁବିଧା ଜଣାଇଲେ ସରି ଆମେ ତମକେ ଦେବୁ ବୋଲି କରି ତାଙ୍କେ କହିଲାଇନି ଯେ ଆମକେ ଏବେ ସୁଆଁ ଆମେ ହାତେ କୁଟି କରି ଆମେ ବିଜନେସ୍ କଲୁନି ଯେ ଅଣ୍ଟେ ନାହିଁ।
ଛୁଆଁ କୁଟବା ପାଇଁ ଆମକେ ମେସିନ୍ ଗୋଟେ ସାହାଯ୍ୟ ସରକାର କରୁ ଦେବି ବୋଲଲା ଇନକା ଦେବା ପାଇଁ କେନ୍ତା ହେଲେ।
ଖୁସି ଲାଗୁଛି?
ଖୁସି ଲାଗଲାନି। ସବୁ ମେସିନ୍ ଦେଲା, ସେଟା କରିଦେଲେ ଆମକେ ଖୁସି ଲାଗୁଛି।
ମୁଁ ସିଲେଇ ଶିଖିନଥିଲି। ମୁଇଁ ପାଠ ନ ପଢ଼ବା ଯୋଗୁରୁ ମୁଇଁ ବହୁତ କଷ୍ଟରେ ବଞ୍ଚୁଥିଲି। ମୋର କଷ୍ଟ ସହି ନପାରି ଆମର ଏମ୍ବିକେ ଦିଦି RCD ସେ ଅଇଲେ ମୋ ଅଫିସରେ, ମୋତେ ଶିଖିବା ପାଇଁ ଛାଡ଼ିଲେ। ମୁଇଁ ନାଁ ଲେଖବା, ଗାଁ ଲେଖବା ଜାନି, ପାଠ କିଛି ପଢ଼ି ନାହିଁ ବୋଲେ ସେତେ ହେଲେ ମିଶା ମୁଇଁ ଶିଖେଇଦେବି ବୋଲି କହିଲା ମ୍ୟାଡ଼ାମ୍। ସେ ଶିଖିକିନା ଆସିଲି, ଶିଖିଲି, ନିଜେ ରୋଜଗାର କଲି। ମୋର ମାଆର ପଇସା, ଭତ୍ତା ପଇସା ମୁଇଁ ଅନ୍ୟରେ କୁଲି କରି ଏମିତି ରଖିଲି। କେତେ 5000, 6000 ଭିତରେ ଗୋଟେ ଛୋଟିଆ ମେସିନ୍ କିଣିଲି। ମେସିନ୍ କିଣିକିନା ପରେ ଇନକମ୍ କଲି, ବହୁତ ବହୁତ ଇନକମ୍ କରିକିନା ମେସିନ୍ ଆର୍ ଦୁଇ ତିନିଟା ରଖିଲି। ଆରି ଅନ୍ୟକୁ ବି ଶିଖାଇଲି। ଅନ୍ୟ ମା' ମାନେ କହିଲେ, ତୁ ନିଜେ ଗୋଡ଼ରେ ନିଜେ ଛିଡ଼ା ହେଲୁ, ଆମକେ ବି ଶିଖାଇ ଦିଅ, ଆମେ ବି ଶିଖବୁ, ଆମେ ବି ସେମିତି ଛିଡ଼ା ହେବୁ ବୋଲି କହିଲେ। ତାଙ୍କୁ ବି ଶିଖାଇଲି, ଝିଅମାନକେ ଶିଖାଇଲି। ଡାକିଥିଲେ ଯେ ମୁଇଁ ପାଠ ନ ପଢ଼ି ମିଶା ମା' ମାନକେ ଶିଖାଇକିନେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ସାଥ ଦେଲେ ବୋଲିକରି ଏମାନେ।
ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ସାରକା ମୁଖ୍ୟ ଅତିଥି ଭାବେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହା ସହ ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। କୋରାପୁଟ, ରାୟଗଡ଼ା, ମାଲକାନଗିରି ଜିଲ୍ଲାରୁ 108 ଜଣ ଗ୍ରାମୀଣ ମହିଳା ଉଦ୍ୟୋଗୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମହିଳାମାନେ କିପରି ଅଧିକ ସ୍ୱାବଲମ୍ବୀ ହୋଇପାରିବେ, ଏନେଇ ମହିଳାମାନଙ୍କୁ ଦିଗଦର୍ଶନ କରାଯାଇଥିଲା। ଏହି ଅଧିବେଶନକୁ ସମ୍ବାଦ ଜୟପୁର ସଂସ୍କରଣର ବାର୍ତ୍ତା ମୁଖ୍ୟ ସମ୍ପାଦକ ତ୍ରିନାଥ ଖାଡ଼ଙ୍ଗା ସଂଯୋଜନା କରିଥିବା ବେଳେ କୋଟପାଡ଼ ବ୍ଲକ ପ୍ରତିନିଧି ପଙ୍କଜ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଜୟପୁରରୁ ଜ୍ଞାନଚାନ୍ଦ ଜଗନ୍ନାଥଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।